ଏସଆଇ ମହାକେଳେଙ୍କାରୀ, ସିବିଆଇ ପଞ୍ଝାରେ ବିରଞ୍ଚି ନାରାୟଣ। ଜେରା ବେଳେ ମିଳିଲା ସାଙ୍ଘାତିକ ତଥ୍ୟ। ଓଡିଶାରୁ ବିହାର ଯାଏଁ ଲମ୍ବିଛି ଠକେଇ ସିଣ୍ଡିକେଟର ଚେର। ବିରଞ୍ଚି ଗିରଫ ପରେ ବଡ଼ବଡ଼ିଆଙ୍କ ମନରେ ଛନକା। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ନାୟକ। ପାରଳାଖେମୁଣ୍ଡିରୁ ବାବୁ ଜଣଙ୍କୁ ଆଜି ଉଠାଇ ଆଣି ଜେରା କରିବା ପରେ ଗିରଫ ବୋଲି ଦର୍ଶାଇଛି ସିବିଆଇ। ଏହାପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏସଆଇ ମହାକେଳେଙ୍କାରୀ ମାମଲାରେ 12 ଦଲାଲଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସପ୍ତାହେ ତଳେ ରିମାଣ୍ଡରେ ଆସିଥିବା 4 ଦଲାଲ ଲୋକନାଥ ସାହୁ, ଟଫିମ ଅହମ୍ମଦ ଖାଁ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ସେନାପତିଙ୍କଠାରୁ ବିରଞ୍ଚିଙ୍କ ସମ୍ପର୍କରେ ସୂଚନା ପାଇଥିଲା ସିବିଆଇ। ଅଭିଯୁକ୍ତ ଜଣକ ମୋଟା ଅଙ୍କର କମିଶନ ନେଇ ଦୀଘା ମଡ୍ୟୁଲ ସମ୍ଭାଳୁଥିଲା। ତାକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ସିଣ୍ଡିକେଟ ପଛର ମାଷ୍ଟର ମାଇଣ୍ଡ ନେଇ ଖୋଳତାଡ଼ କରିପାରେ ସିବିଆଇ।
ଏ ମ୍ୟାଟରଟା ସେମାନେ ପୁଟଅପ୍ କରିଥିଲେ। ଆଜି ଗୋଟେ ଫରୱାର୍ଡ଼ କରିଛନ୍ତି ବିରଞ୍ଚି କୁମାର ନାୟକକୁ, ଯିଏକି ଦୀଘା ଲିଙ୍କରେ ତାକୁ ଏଠି ଫରୱାର୍ଡ଼ କରୁଛନ୍ତି। ଆଉ ଯାହା ତାଙ୍କର ଫରୱାର୍ଡ଼ିଂରେ ରିଭେଲ୍ କରୁଛି ଯେ ସେମାନେ 2025 ମାର୍ଚ୍ଚ ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମର ନୋଟିଫିକେସନଟା ଆସିଲା, ସେ ଫାଷ୍ଟ ସିଡ୍ୟୁଲ୍ ତାଙ୍କର ଏକ୍ଜାମର ଥିଲା ଯେତେବେଳେ, ତା ପୂର୍ବରୁ ସେମାନେ ଦୀଘା ଯାଇଥିଲେ 200ରୁ 300 ପିଲା ନେଇକି। ସେଇ ରେସ୍ପେକ୍ଟରେ ଏ ଆକ୍ୟୁଜକୁ ଆଣିକି ଆଜି ଫରୱାର୍ଡ଼ କରିଛନ୍ତି। ସେମିତି କୌଣସି ପ୍ରକାର ଡକୁମେଣ୍ଟ ସିଜ୍ କରିପାରିନାହାନ୍ତି। ଯାହା ବି ସେମାନେ ଏବେ ଏପର୍ଯ୍ୟନ୍ତ ଯାହା ବି ପ୍ଲି ନେଉଛନ୍ତି, କୌଣସିଥିରେ ନା ଗଣତରା ସକ୍ସେସ୍ ପୋଲିସ ଷ୍ଟେସନ ସକ୍ସେସ୍ ହେଇଥିଲା, ନା ଆପଣଙ୍କର କ୍ରାଇମବ୍ରାଞ୍ଚ ହେଇଥିଲା, ନା ଏବେ ସିବିଆଇ ହେଉଛି। ବିରଞ୍ଚି ନାୟକକୁ ଆଜି 5 ଦିନ ପାଇଁ ସେ ରିମାଣ୍ଡ କରିଛନ୍ତି। ମୁଁ ତାକୁ ରିମାଣ୍ଡ ପ୍ରେୟାର କରିଥିଲି, ସେଇଟାକୁ ମୁଁ ଆଜି ଅବଜେକ୍ସନ୍ କରିଛି। ମାନ୍ୟବର କୋର୍ଟ ଅର୍ଡ଼ର ପାଇଁ ରିଜର୍ଭରେ ରହିଛି। ଅର୍ଡ଼ରଟା ହେଲା ପରେ ଜଣାପଡ଼ିବ।
2 ଦିନ ତଳେ ସିଲିକନ ଟେକ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ସଂସ୍ଥା ମୁଖ୍ୟ ସୁରେଶ ନାୟକଙ୍କୁ ଗିରଫ କରାଯାଇଥିଲା। କିଛି ଆଶାୟୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ଅନ୍ୟପଟେ ଜେରା ବେଳେ 4 ପୋଲିସ ବାବୁଙ୍କ ସମ୍ପୃକ୍ତି ଏବେ ସନ୍ଦେହ ଘେରକୁ ଆସିଛି। ପୁରା ନେଟୱାର୍କର ମାଷ୍ଟର ମାଇଣ୍ଡ ବିହାରରେ ଥିବା ଜାଣିବା ପରେ ଖୁବ୍ ଶୀଘ୍ର ବିହାର ଗସ୍ତ କରିବ ସିବିଆଇ। ସେପଟେ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତି ରିମାଣ୍ଡରେ ଆସିବା ପରେ ଠକେଇ ଟଙ୍କାରେ ବାଲିଘାଟ ନିଲାମ, ବେନାମୀ ପ୍ଲଟ କିଣା, ପଥର ଖାଦାନ ନେଇ ସିବିଆଇ କରିପାରେ ବଡ଼ ଖୁଲାସା।
ଯେହେତୁ ତାଙ୍କର ଚାର୍ଜସିଟ୍ ସବମିଟ୍ କରିବାର ସମୟ ଆସିଲାଣି, 20-25 ଦିନ ଅଛି, ନିଶ୍ଚିତ ଭାବରେ ସେମାନେ, ମୋତେ ଯାହା ଲାଗୁଛି, ମୁଁ ଯାହା ଭାବୁଛି, ସେମାନେ ରିମାଣ୍ଡ ତାଙ୍କୁ ପ୍ରେୟାର କରିବେ। ଆଉ ରିମାଣ୍ଡ ପ୍ରେୟାର କଲା ପରେ ମୁଁ ନିଶ୍ଚିତ ଭାବରେ ଅବଜେକ୍ସନ୍ କରିବି, because କାହିଁକି ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ପୂର୍ବରୁ ନେଇଥିଲା, ସେମିତି କୌଣସି ପ୍ରକାର ଡକୁମେଣ୍ଟ ତାଙ୍କଠୁ ସିଜ୍ କରିପାରିନଥିଲା।
ପୋଲିସ ଚାକିରି ପାଇଁ ମୋଟା ଅଙ୍କର ଟଙ୍କା ନେଇ ଟିଙ୍କ ବନିଥିଲେ ଦଲାଲ। ପ୍ରଚ୍ଛଦ ପଟରେ ରହି ବ୍ୟାକ୍ ସପୋର୍ଟ ଦେଉଥିଲେ ବଡ଼ବଡ଼ିଆ। ସିବିଆଇର ଆଜି ପ୍ରଥମ ଗିରଫଦାରୀ ପରେ ଏବେ ହେଭିୱେଟଙ୍କ ଭିତରେ ପଶିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।